ବନ୍ଧୁଗଣ ଦେଖନ୍ତୁ, ଇଏ ଭ୍ୟାକେନ୍ସି ଆପଣଙ୍କର ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ। ସର୍ବମୋଟ ଆପଣ ଦେଖିପାରୁଥିବେ 495 ଗୋଟି ଆପଣଙ୍କର ଭ୍ୟାକେନ୍ସିକୁ ରିଲିଜ୍ କରାହେଇଛି। ତ ଯଦି ଆପଣ ଖାଲି +3 ପାସ୍ କରିଛନ୍ତି ନା, କେବଳ +3 ପାସ୍ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଧୀନରେ ଆପଣ ଚାକିରି କରିବା ପାଇଁ ଚାହୁଁଛନ୍ତି, ଦେନ୍ ଏହି ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଡିଟେଲ୍ଡ ଇନଫର୍ମେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଏବଂ ଯଦି ଆପଣ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଛନ୍ତି, ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ 90,000ରୁ ଅଧିକ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ସିଲାବସ୍ ଆପଣଙ୍କର 23 ଥରରୁ ଅଧିକ କଭରେଜ୍ କରିବା ପାଇଁ ଚାହୁଁଛନ୍ତି, ପ୍ଲେ ଷ୍ଟୋରକୁ ଯାଇକି ଏବେ ହିଁ ଆପଣ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ଡେଡିକେଟେଡ଼ଲି ପଢ଼ିପାରିବେ। ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣ OSSCର ଅଫିସିଆଲ ୱେବସାଇଟ୍କୁ ଯିବେ, ossc.gov.in, ଆପଣ ଦେଖିପାରିବେ ଏଇଟା ହେଉଛି ଆପଣଙ୍କର ଡିଟେଲ୍ଡ ଆଡ଼ଭର୍ଟାଇଜମେଣ୍ଟ। ୟା ଉପରେ ଆପଣ ଯେମିତି କ୍ଲିକ୍ କରିବେ, ନୋଟିଫିକେସନଟି ଆପଣଙ୍କର ଅନ୍ ହେବ। ତ ସର୍ବପ୍ରଥମେ କହିବା ପାଇଁ ଚାହିଁବି, ଦେଖନ୍ତୁ, ୟାର ଅନଲାଇନ୍ ଆପ୍ଲାଏ ଆପଣଙ୍କର 14 ଅକ୍ଟୋବରରୁ ଷ୍ଟାର୍ଟ ହେବ, ଲାଷ୍ଟ ଡେଟ୍ ଆପଣଙ୍କର 11 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ରହିଛି। ଏବଂ ଯଦି ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ କରିବେ ନା, ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ରହିଛି ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପରେ 1,56,000ରୁ ଆପଣଙ୍କର ଅଧିକ ପିଲା ଅଛନ୍ତି। ଆଉ ଆମର ତ ହ୍ୱାଟ୍ସଅପ୍ ଗ୍ରୁପ୍ ବି ରହିଛି, ଯଦି ଆପଣ ଜଏନ୍ ହେଇନାହାନ୍ତି ଜଏନ୍ ହେଇଯିବେ। ଏଥିରେ ଜଏନ୍ ହେଲା ପରେ କ'ଣ କରିବେ ଦେଖନ୍ତୁ, ଏଇ ଫାଇଲ୍ସକୁ ଆପଣ ଯିବେ, ଫାଇଲ୍ସକୁ ଗଲା ପରେ ଲେଖିବେ OSSC CGL ଲେଖିବେ। କ'ଣ ଲେଖିବେ? OSSC CGL। ଦେଖନ୍ତୁ, OSSC CGLର ସବୁ କ୍ୱେଶ୍ଚନ୍ ଆପଣଙ୍କର ଅଲ୍ ସିଫ୍ଟ ସବୁ କ୍ୱେଶ୍ଚନ୍ ଆପଣଙ୍କୁ ମିଳିଯିବ। ପ୍ରିଲିମ୍ସର, ମେନ୍ସର, A to Z ସବୁ ଜିନିଷ ଆପଣମାନେ ପାଇଯିବେ। ଠିକ୍ ଅଛି, ହେଲା। ତ ଅନଲାଇନ୍ 14 ଅକ୍ଟୋବରରୁ ଆରମ୍ଭ, 11 ନଭେମ୍ବରରେ ଆପଣଙ୍କର ଆପ୍ଲାଏ ଆପଣଙ୍କର ସରିବ। ଏଥିରେ ବହୁତ ସାରା ଡିପାର୍ଟମେଣ୍ଟ ଆପଣଙ୍କର ରହିଛି। ଆପଣମାନେ ଯେତେବେଳେ ଆପ୍ଲାଏ କରିବେ ନା, ଆପଣଙ୍କୁ ଅପସନ୍ ଦେବା ପାଇଁ ପଡ଼ିବ, ମାନେ କେଉଁ ଚାକିରି ଯେତେବେଳେ ପାଇବେ, କେଉଁଟା 1 ନମ୍ବରରେ ଦେବେ, କେଉଁଟା 2 ନମ୍ବରରେ ଦେବେ, କେଉଁଟା 3 ନମ୍ବରରେ, ଏମିତି ଆପଣମାନେ ଡିପାର୍ଟମେଣ୍ଟକୁ ଆପଣମାନେ ଦେଇପାରିବେ। ଠିକ୍ ଅଛି, ବୁଝିଗଲେ। ଏବେ ଆସନ୍ତୁ ଡିସ୍କସନ୍ କରିବା ଆପଣଙ୍କର ଟୋଟାଲ ଆପଣଙ୍କର ଭେକେନ୍ସି ଆମେ ଦେଖିଲେ, କ୍ୱାଲିଫିକେସନ୍ ଯଦି ଆପଣଙ୍କର ଦେଖିବା, ଦେଖନ୍ତୁ କ୍ୱାଲିଫିକେସନ୍। ଠିକ୍ ଅଛି, ତ କ୍ୱାଲିଫିକେସନ୍ ହେଉଛି ଆପଣମାନେ କେବଳ ଯଦି ଗ୍ରାଜୁଏସନ୍ ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି ନା, ଦେନ୍ ଆପଣମାନେ କ୍ୱାଲିଫାଇ କରିପାରିବେ, ଆପ୍ଲାଏ ଆପଣଙ୍କର କରିପାରିବେ, ଗ୍ରାଜୁଏସନ୍ ଯଦି ଖାଲି ଆପଣମାନେ ପାସ୍ କରିଛନ୍ତି ତ। ଠିକ୍ ଅଛି, ହେଲା। ଯେଉଁମାନେ ଫାଇନାଲ୍ ଇୟରରେ ପଢ଼ୁଛନ୍ତି ସେମାନେ ଆଲାଉଡ୍ ନୁହନ୍ତି। ତା ସହିତ କମ୍ପ୍ୟୁଟର ଶିଖିଥିବେ, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ, କମ୍ପ୍ୟୁଟର କିନ୍ତୁ ଶିଖିଥିବେ। ଏଜ୍ ଲିମିଟ୍ ଦେଖନ୍ତୁ, 1 ଜାନୁଆରୀ 2023 ସୁଦ୍ଧା ମିନିମମ୍ ଯେମିତି ଆପଣଙ୍କର 21 ହେଉଥିବ। ଆପଣ ଗୁଗୁଲକୁ ଯିବେ, ସର୍ଚ୍ଚ କରିବେ ଆପଣଙ୍କର ଏଜ୍ କାଲକୁଲେଟର ସର୍ଚ୍ଚ କରିବେ, ଯେଉଁ ପ୍ରଥମ ୱେବସାଇଟ୍ଟି ଆସିବ ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନିଜର ଡେଟ୍ ଅଫ୍ ବାର୍ଥକୁ ଆପଣ ଏଇଠି ଦେବେ। ତାପରେ ଏଇଠି ଯେଉଁ ଲେଖିନି କି ଏଇଟାକୁ ଆପଣ ଜାନୁଆରୀ 1 କରିବେ, ଜାନୁଆରୀ 1 2023 କରିବେ। ଆଉ ଏଇଠି କାଲକୁଲେଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ମିନିମମ୍ 21 ବର୍ଷ ହେଉଛି କିମ୍ବା ମ୍ୟାକ୍ସିମମ୍ 38 ବର୍ଷ, କିନ୍ତୁ ST SC ମାନଙ୍କ ପାଇଁ ଆପଣ ଜାଣିଛନ୍ତି, SEBC ମାନଙ୍କ ପାଇଁ, ଲେଡ଼ିଜ୍ ମାନଙ୍କ ପାଇଁ 5 ବର୍ଷ ବଢ଼ିଯିବ, ଦିବ୍ୟାଙ୍ଗମାନଙ୍କ ପାଇଁ 10 ବର୍ଷ। ତ 21 ବର୍ଷରୁ ଯଦି ଆପଣଙ୍କର 43 ବର୍ଷ ହେଉଛି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଜାଣିଗଲେ, କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ ସିଲେକ୍ସନ୍ କେମିତିକା ହେବ। ଆଗ ଆପଣମାନେ ପ୍ରିଲିମ୍ସ ପରୀକ୍ଷା ଆପଣଙ୍କର ଦେବେ, ପ୍ରିଲିମ୍ସ ପରୀକ୍ଷା ଦେବେ। ପ୍ରିଲିମ୍ସ ଆପଣମାନେ ଯେଉଁ ପରୀକ୍ଷା ଦେବେ, ଏଇଟା ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ପ୍ରାୟ ଆପଣଙ୍କର ହେଇପାରେ। ଅନଲାଇନ୍ ମୋଡ଼୍ରେ ଯଦି ହେଲା ବହୁତ ହି ଭଲ, ମେନଲି ସେ ଏବେ ଅଫଲାଇନ୍ ମୋଡ଼୍କୁ ଆପଣଙ୍କର ପ୍ରିଫର କରୁଛନ୍ତି, ତ ଆପଣଙ୍କର ପ୍ରାୟ ଅଫଲାଇନ୍ ହେବ। ଠିକ୍ ଅଛି, ତାପରେ ଆପଣଙ୍କର ମେନ୍ ଏକ୍ଜାମ୍ ଆପଣଙ୍କର ହେବ। ଠିକ୍ ଅଛି, ମେନ୍ ଏକ୍ଜାମ୍ ଆପଣଙ୍କର ହେବ। ଏବେ ଦେଖନ୍ତୁ, ଗୋଟେ ପ୍ରଶ୍ନ ଲେଖା ହେଇଛି କ'ଣ, candidate numbering a minimum of 5 times of the vacancies category wise shall be shortlisted for the main। ମାନେ ପ୍ରିଲିମ୍ସ ସମସ୍ତେ ଆପଣଙ୍କର ପରୀକ୍ଷା ଦେବେ, ହେଲା, ପ୍ରିଲିମ୍ସ ସମସ୍ତେ ଆପଣଙ୍କର ପରୀକ୍ଷା ଦେବେ। ଆଉ ପ୍ରିଲିମ୍ସର ସିଲାବସ୍ ଏଥିରେ ମେନସନ୍ ଅଛି, ମୁଁ କହିବି, ହେଲା। ପ୍ରିଲିମ୍ସରେ 5 ଗୁଣ ଆପଣଙ୍କର ପିଲା ମେନ୍ସକୁ ଆପଣଙ୍କର କ୍ୱାଲିଫାଇ ହେବେ। ଏବେ ମେନ୍ ଯେଉଁ ଆପଣଙ୍କର ହେବ, ଏଥିରେ ଦେଖନ୍ତୁ, ଏଥିରେ ଓଡ଼ିଆ ପଡ଼ିବ ଆଉ ଇଂଲିଶ ପଡ଼ିବ ଆପଣଙ୍କର 200 ମାର୍କର, ଆଉ GS ଆପଣଙ୍କର ପଡ଼ିବ। ତାପରେ ଯେଉଁମାନେ ଅଡ଼ିଟର ପାଇଁ ଆପଣଙ୍କର ଦେବେ, ସେମାନଙ୍କର ମ୍ୟାଥମେଟିକ୍ସ ପଡ଼ିବ। ଆଉ ଥାର୍ଡ଼ରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। କେଉଁମାନଙ୍କର? ଯେଉଁମାନେ ଅଡ଼ିଟର ପାଇଁ ଆପ୍ଲାଏ କରିଥିବେ, ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ ପାଇଁ କିମ୍ବା ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଯଦି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବେନି, ଦେନ୍ ସ୍କିଲ୍ ଟେଷ୍ଟ ଆପଣଙ୍କର ହେବନି। ଯଦି ଅଡ଼ିଟର ପାଇଁ ଆପ୍ଲାଏ କରିବେନି, ମ୍ୟାଥମେଟିକ୍ସ ଆପଣଙ୍କର ରହିବନି। ଠିକ୍ ଅଛି, ବୁଝିଗଲେ? ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଏବେ ସାର୍ଟିଫିକେଟ୍ ଭେରିଫିକେସନ୍ ପୁଣି ସିଏ ଦେଢ଼ ଗୁଣ ପିଲାଙ୍କର କରିବ, କିନ୍ତୁ ବାଦ ବାକି ପିଲାଙ୍କୁ କାଟି ଦିଆଯିବ ଆପଣଙ୍କର। ଠିକ୍ ଅଛି, ଜାଣିଗଲେ? ଏବେ ଦେଖନ୍ତୁ, ଆପଣଙ୍କର କହିଛି ଦ କମିଶନ ମେ କଣ୍ଡକ୍ଟ, ପରୀକ୍ଷା ଆପଣଙ୍କର ମେ ବି ଅନଲାଇନରେ ହେଇପାରେ ଆଉ ନହେଲେ ଆପଣଙ୍କର ଅଫଲାଇନରେ ଆପଣଙ୍କର ହେଇପାରେ। ଠିକ୍ ଅଛି, ବୁଝିଗଲେ? ଗୋଟେ ଠିକ୍ କଲେ 1 ମାର୍କ ମିଳିବ, ଗୋଟେ ଭୁଲ କଲେ ଆପଣଙ୍କର 0.25 ମାର୍କ ଆପଣଙ୍କର କଟିଯିବ। ହେଲା? ଏବେ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ସ କେବେ ହେବ? ତ 2024ରେ ଆପଣଙ୍କର ପରୀକ୍ଷା ଆପଣଙ୍କର ହେବ। ଫାଷ୍ଟ କ୍ୱାର୍ଟରରେ, ମାନେ ଜାନୁଆରୀ, ଫେବୃଆରୀ କିମ୍ବା ମାର୍ଚ୍ଚରେ ଆପଣଙ୍କର ପରୀକ୍ଷା ଆପଣଙ୍କର ହେବ। ଠିକ୍ ଅଛି, ଜାଣିଗଲେ? ଏବେ ନେକ୍ସଟ ଆପଣଙ୍କ ପାଇଁ ଦେଖନ୍ତୁ, ନେକ୍ସଟ ଯଦି ଆମେ କହିବା ଆପ୍ଲିକେସନ୍ ଫି, ଆପ୍ଲିକେସନ୍ ଫି ଆପଣଙ୍କର କୌଣସି ବି ଟଙ୍କା ପଡ଼ିବନି, ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର ବିଲକୁଲ ଫ୍ରିରେ ଆପଣଙ୍କର ଆପ୍ଲାଏ ଆପଣଙ୍କ ପାଇଁ ବ୍ୟବସ୍ଥା କରିଦେଇଛନ୍ତି। ତ ଆପଣମାନେ ଆପ୍ଲିକେସନ୍ ବିଲକୁଲ ଫ୍ରିରେ ଆପ୍ଲାଏ କରିପାରିବେ, କୌଣସି ବି ଟଙ୍କା ଆପଣଙ୍କର ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି, ଏବେ ଆସନ୍ତୁ ଡିସ୍କସନ୍ ଆପଣଙ୍କର କରିବା। ନେକ୍ସଟ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ବଗେରା ଦରକାର ନାହିଁ। ଏଠି ସିଲାବସ୍ ଦେଖନ୍ତୁ, ପ୍ରିଲିମ୍ସରେ ଆପଣଙ୍କର କ'ଣ କ'ଣ ପଡ଼ିବ ନା ମ୍ୟାଥମେଟିକ୍ସ ପଡ଼ିବ, ଡାଟା ଇଣ୍ଟରପ୍ରିଟେସନ୍ ପଡ଼ିବ, ଲଜିକାଲ ରିଜନିଂ ଆପଣଙ୍କର ପଡ଼ିବ, ଆଉ କରେଣ୍ଟ ଇଭେଣ୍ଟସ୍ ଆପଣଙ୍କର କହିଛି। ମାନେ ଏଇଟା ଜିକେ ଭାବିବେନି, ଏଇଟା ପିଲାମାନେ ଆପଣଙ୍କର ଜିକେ ନୁହେଁ, ଏଇଟା ଆପଣଙ୍କର କେବଳ କରେଣ୍ଟ ଆଫେୟାର୍ସ। ତାପରେ କମ୍ପ୍ୟୁଟର ପଡ଼ିବ। ଠିକ୍ ଅଛି, ହେଲା ପ୍ରିଲିମ୍ସରେ। ଦେନ୍ ମେନ୍ରେ ଆପଣଙ୍କର କ'ଣ? ଓଡ଼ିଆ ପଡ଼ିବ, ଇଂଲିଶ ପଡ଼ିବ, ତାପରେ ପ୍ରିସାଇଜ୍ ରାଇଟିଂ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, ଭୋକାବୁଲାରୀ ଆଣ୍ଡ it's usage, ତାପରେ ଟ୍ରାନ୍ସଲେସନ୍ ପଡ଼ିବ ଓଡ଼ିଆରୁ ଇଂଲିଶ, ଇଂଲିଶରୁ ଆପଣଙ୍କର ଓଡ଼ିଆ। ତାପରେ ଦେଖନ୍ତୁ ଜିଏସ୍, ଏଥିରେ ଆପଣଙ୍କର ଜିକେ, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ସବୁ ଆପଣଙ୍କର ମିଶିକି ପଡ଼ିବ। ତାପରେ ଯେଉଁ ସ୍କିଲ୍ ଟେଷ୍ଟ ଯେଉଁମାନଙ୍କର ହେବ, ସେମାନେ ଏଇସବୁ computer fundamental, MS Windows, MS Excel, PowerPoint ଏସବୁ ଆପଣଙ୍କର ପଡ଼ିବ। ଆଉ ମ୍ୟାଥମେଟିକ୍ସର ସିଲାବସ୍ ଆପଣଙ୍କୁ ଦେଇଛି, ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଆଉ ଏଥିରେ ଏସବୁ ଆପଣଙ୍କର ଦରକାର ନାହିଁ ପିଲାମାନେ, ଆପଣ ଜାଣିଗଲେ ଆଉ। ଠିକ୍ ଅଛି, ତ ଆଶା କରିବି ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ବହୁତ ବଡ଼ ଆପଣଙ୍କ ପାଇଁ ସୁଯୋଗ ଅଟେ, ଏମିତିକା ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ଠିକ୍ ଅଛି, 14 ଅକ୍ଟୋବରରୁ 11 ନଭେମ୍ବର ପର୍ଯ୍ୟନ୍ତ ଆପ୍ଲାଏ କରିବେ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.